ଦେଖନ୍ତୁ, କରୋନା ମହାମାରୀର ପ୍ରକୋପରେ ବିଗତ ବର୍ଷ ଠିକ୍ ଏହି ସମୟରେ ଓଡ଼ିଶାରୁ ଲକ୍ଷ ଲକ୍ଷ ଶ୍ରମିକ ଯେଉଁମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ବମ୍ବେ, ପୁନା, ଗୁଜୁରାଟ, ସୁରଟ, ଜାମ୍ମୁ କାଶ୍ମୀର, ଦିଲ୍ଲୀରେ ଯେଉଁ ଶ୍ରମିକମାନେ ନିୟୋଜିତ ହୋଇଥିଲେ, ତାଙ୍କର ପରିବାର ପରିପୋଷଣ କରୁଥିଲେ ଏବଂ ସେ ରାଜ୍ୟର ଇକୋନୋମିକୁ ଡେଭଲପ୍ କରିବା ପାଇଁ ଯେଉଁମାନେ ପ୍ରମୁଖ ଭୂମିକା ନେଇଥିଲେ, କରୋନା ମହାମାରୀ ସମୟରେ ନିଜର ଜୀବନ ଏବଂ ବଞ୍ଚାଇବା ପାଇଁ ସମସ୍ତେ ଓଡ଼ିଶାକୁ ଫେରି ଆସିଲେ ଏବଂ ଲକ୍ଷ ଲକ୍ଷ ଶ୍ରମିକ ଓଡ଼ିଶାରେ ଯେଉଁମାନଙ୍କୁ ପଞ୍ଚାୟତମାନଙ୍କରେ ବ୍ୟବସ୍ଥା କଲା ରାଜ୍ୟ ସରକାର, କେନ୍ଦ୍ର ସରକାର ସହାୟତା ପ୍ରଦାନ କଲା ଏବଂ ଶ୍ରମିକମାନେ ଆଶା ରଖିଥିଲେ ଯେ ଓଡ଼ିଶା ସରକାର ବୋଧ ହୁଏ ଲକ୍ଷ ଲକ୍ଷ ଶ୍ରମିକ ଯେଉଁମାନେ ସ୍କିଲ୍ଡ ଶ୍ରମିକ ହିସାବରେ, ଯେଉଁମାନେ କୁଶଳୀ କାରିଗର ହିସାବରେ ଅନ୍ୟ ରାଜ୍ୟର ଇକୋନୋମିକ୍ ଡେଭଲପ୍ କରିବା ପାଇଁ ପ୍ରମୁଖ ଭୂମିକା ନେଉଛନ୍ତି, ଓଡ଼ିଶା ସରକାର ସେମାନଙ୍କ ବିଷୟରେ ଚିନ୍ତା କରିବ ଏବଂ ଓଡ଼ିଶା ସରକାର ସେ ଶ୍ରମିକମାନଙ୍କୁ ଓଡ଼ିଶାରେ ନିୟୋଜିତ କରିବ ଏବଂ ଓଡ଼ିଶାର ଇକୋନୋମିକ୍ ଡେଭଲପମେଣ୍ଟରେ ସେମାନଙ୍କୁ ପ୍ରମୁଖ ସ୍ଥାନ ଦେବ ଏବଂ ତାଙ୍କର ଭୂମିକା ନିଭାଇବେ ସେମାନେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 22 ବର୍ଷ ଧରି ଓଡ଼ିଶାରେ ଯେଉଁ ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଚାଲିଛି, ଓଡ଼ିଶାରେ ଶ୍ରମିକମାନେ ଲଗାତାର ଓଡ଼ିଶା ମାଟି ଛାଡ଼ିକି, ଭିଟା ମାଟି ଛାଡ଼ିକିରି କାମ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଦାଦନ ଶ୍ରମିକ ହିସାବରେ ଏବଂ ସେଇଠି ଜଣେ ଜଣେ ସ୍କିଲ୍ ଲେବର ହିସାବରେ ସେ ରାଜ୍ୟର ପ୍ରଗତିରେ ପ୍ରମୁଖ ଭୂମିକା ନିଭାଉଛନ୍ତି ଓଡ଼ିଶାର ଶ୍ରମିକମାନେ। ଓଡ଼ିଶା ରାଜ୍ୟ ସେମାନଙ୍କ ବିଷୟରେ ଚିନ୍ତା କଲା ନାହିଁ। ସବୁ ପ୍ରକାର ସଂସାଧନ ଯଦିଓ ଓଡ଼ିଶାରେ ଅଛି, ଖଣି ଅଛି, ପାଣି ଅଛି, ଜମି ଅଛି, ସମୁଦ୍ର ଅଛି ଏବଂ ସେ ଶ୍ରମିକମାନେ ଚାହୁଁଥିଲେ ଯେ ଓଡ଼ିଶାର ନିଜର ମାଟି ପାଇଁ କିଛି କାମ କରନ୍ତେ, କିନ୍ତୁ ଓଡ଼ିଶା ସରକାର ସେମାନଙ୍କୁ ନିୟୋଜିତ କରିବାରେ ସମ୍ପୂର୍ଣ୍ଣ ହିସାବରେ ବିଫଳ ହେଲା। ସେମାନଙ୍କୁ କାମ ଯୋଗାଇ ଦେବାରେ, ତାଙ୍କ ସ୍କିଲ୍କୁ ଓଡ଼ିଶାରେ ନିୟୋଜିତ କରିବାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ହିସାବରେ ବିଫଳ ହେଲା। ଏବଂ ପୁଣି ଥରେ ଯେତେବେଳେ ସେମାନେ ଓଡ଼ିଶାରେ କାମ ପାଇଲେ ନାହିଁ, ପୁଣି ଜୀବିକା ବଞ୍ଚାଇବା ଆଶାରେ ସେମାନେ କରୋନା ମହାମାରୀ ପ୍ରକୋପ ପରେ ପୁଣି ଫେରିଗଲେ ନିଜର କର୍ମଭୂମିକୁ। ଏବଂ ପୁଣି ଏବେ ଦେଖିବାକୁ ମିଳୁଛି ଲକ୍ଷ ଲକ୍ଷ ଶ୍ରମିକ, ସେ ସୁରଟରୁ ହେଉ, ସେ ମହାରାଷ୍ଟ୍ରରୁ ହେଉ, ସେ ବମ୍ବେରୁ ହେଉ, ଦିଲ୍ଲୀରୁ ହେଉ, ଆନ୍ଧ୍ରପ୍ରଦେଶରୁ ହେଉ, ପୁଣି ଓଡ଼ିଶା ମୁହାଁ ହେଉଛନ୍ତି, ଓଡ଼ିଶାକୁ ଫେରିବାରେ ଲାଗିଛନ୍ତି। ଦୁର୍ଭାଗ୍ୟର ବିଷୟ ଯେ 22 ବର୍ଷ ଧରିକିରି ନବୀନ ବାବୁଙ୍କର ନେତୃତ୍ୱରେ ଏଠି ସରକାର ଚାଲିଲା। ଏଠି ସେ ଶ୍ରମିକମାନଙ୍କର ସବୁ ପ୍ରକାର ସଂସାଧନ ଓଡ଼ିଶାରେ ଅଛି। ସେ ଶ୍ରମିକମାନଙ୍କୁ ନିୟୋଜିତ କରିଥିଲେ ଓଡ଼ିଶାର ବିକାଶରେ ସାରଥୀ ସେମାନେ ହୋଇଥାନ୍ତେ। ସ୍କିଲ୍ ମେକିଂ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ସରକାର। ବିଭିନ୍ନ ପ୍ରକାର ବାହାରୁ ବିଦେଶୀ କମ୍ପାନୀମାନଙ୍କୁ ଏଠି ଇନଭେଷ୍ଟ କରିବା ପାଇଁ ଆହ୍ୱାନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଖଣି, ଖାଦାନ, ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ ସବୁ ପ୍ରକାର ସଂସାଧନ ଥିବାର ସତ୍ତ୍ୱେ ଜଙ୍ଗଲ ପର୍ଯ୍ୟଟନ ସ୍ଥଳୀ, ଏଠିକାର ଶ୍ରମିକମାନେ ନିୟୋଜିତ ହୋଇପାରିଲେ ନାହିଁ। ଓଡ଼ିଶା ସରକାର ସେମାନଙ୍କୁ କର୍ମ ନିୟୋଜନ ଦେଲା ନାହିଁ, ଯାହାଫଳରେ ଭିଟାମାଟି ଛାଡ଼ିକି ସେମାନେ ପୁଣି ଫେରିଗଲେ ତାଙ୍କର କର୍ମସଂସ୍ଥାନ ପାଇଁ ଅନ୍ୟ ରାଜ୍ୟକୁ ଏବଂ ଏବେ ପୁଣି ଓଡ଼ିଶା ମୁହାଁ ହୋଇଛନ୍ତି। ଏବଂ ଏହାଦ୍ୱାରା ଜୀବିକା ବି ନଷ୍ଟ ହେଉଛି, ଜୀବନ ବି ନଷ୍ଟ ହେଉଛି ଏବଂ ସେ ଶ୍ରମିକମାନଙ୍କର ଜରିଆରେ କରୋନାର ବି ପ୍ରଭାବ, ଯେଉଁ ବାହାରେ ଶ୍ରମିକମାନେ ଓଡ଼ିଶାକୁ ପ୍ରବେଶ କରିବାର ଆରମ୍ଭ କରିଛନ୍ତି, କରୋନାର ବି ପ୍ରଭାବ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଓଡ଼ିଶା ସରକାର 22 ବର୍ଷର ଶାସନରେ ସମ୍ପୂର୍ଣ୍ଣ ହିସାବରେ ବିଫଳ ହେଲା ଏଠିକାର ଶ୍ରମିକମାନଙ୍କୁ ନିୟୋଜିତ କରିବା ପାଇଁ, ସ୍କିଲ୍ ଲେବରମାନଙ୍କୁ ନିୟୋଜିତ କରିବା ପାଇଁ। ଏବଂ ଦୁର୍ଭାଗ୍ୟ, ଏ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବାର ସତ୍ତ୍ୱେ କୌଣସି ପ୍ରକାର ସରକାରର ପ୍ଲାନିଂ, ଯୋଜନା, କେବଳ ଏ ସରକାର ଫମ୍ପା ଆବାଜ ଦେଇକି, ଓଡ଼ିଶାର ପ୍ରଗତିର କଥା ଫମ୍ପା ଆବାଜ ଦେଇକି, ଓଡ଼ିଶାର ପ୍ରଗତିରେ ଯେଉଁମାନେ ସାରଥୀ ହେବା କଥା ସେମାନେ ଜୀବିକା ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି।